ମଣିଷଙ୍କୁ ପଶୁଙ୍କୁ ଦିଆଯାଉଥିବା ଇଞ୍ଜେକ୍ସନ ଦେଇଛନ୍ତି ନକଲି ଡାକ୍ତର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ମହୁଲଡିଆ ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଏହାକୁ ନେଇ ଗାଁରେ ଉତ୍ତେଜନା ହେବା ପରେ ପୋଲିସ ଠକ ଡାକ୍ତର ବିଶ୍ୱନାଥ ବେହେରାଙ୍କୁ ଥାନାକୁ ଉଠାଇ ଆଣି ଅଣ୍ଡରଟେକିଂ ଲେଖି ଛାଡ଼ି ଦେଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଠକ ଜଣକ ଡାକ୍ତରୀ କିମ୍ବା ଫାର୍ମାସି ପାଠ ପଢ଼ିନାହାନ୍ତି, କେବଳ ପ୍ରାକ୍ଟିସ୍ ଅଛି ବୋଲି ଦାବି କରୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ ମହୁଲଡିଆ ଗାଁର ଶ୍ରୀକାନ୍ତ ମହାନ୍ତଙ୍କର ଅଣ୍ଟା ବିନ୍ଧୁଥିଲା। ଏହି ସମୟରେ ଗାଁରେ ନକଲି ଡାକ୍ତର ବିଶ୍ୱନାଥ ପହଞ୍ଚି ନିଜକୁ ଠାକୁରମୁଣ୍ଡାର ଡାକ୍ତରଖାନାର ଡାକ୍ତର ବୋଲି ପରିଚୟ ଦେଇଥିଲେ। ଏହା ଶୁଣି ଶ୍ରୀକାନ୍ତଙ୍କ ପତ୍ନୀ ସେହି ଠକ ଡାକ୍ତରଙ୍କୁ ଘରକୁ ଡାକି ନେଇଥିଲେ। ଶ୍ରୀକାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରି ତିନୋଟି ଇଞ୍ଜେକ୍ସନ ଦେଇଥିଲେ ବିଶ୍ୱନାଥ। ଏହି ସମୟରେ ସେଠାରେ ପୁଅ ପହଞ୍ଚି ଦେଖିଥିଲେ ପ୍ରାଣୀଙ୍କ ପାଇଁ ଉଦ୍ଦିଷ୍ଟ ଇଞ୍ଜେକ୍ସନ ଦିଆଯାଇଛି। ଇଞ୍ଜେକ୍ସନ ଖୋଳରେ ମେଲୋକ୍ସିକାମ ଓ ଏହା କେବଳ ପଶୁଙ୍କୁ ଦେବା ପାଇଁ ଉଦ୍ଦିଷ୍ଟ ବୋଲି ଲେଖା ରହିଛି। ଏହି ଖବର ପ୍ରଚାରିତ ହେବା ପରେ ଗାଁରେ ଉତ୍ତେଜନା ଖେଳିଯାଇଥିଲା। ଖବର ପାଇ ପୋଲିସ ଗାଁରୁ ନକଲି ଡାକ୍ତରଙ୍କୁ ଥାନାକୁ ନେଇ ପଚରାଉଚରା କରିବା ସହ ଏକ ଅଣ୍ଡରଟେକିଂ ଲେଖି ଛାଡ଼ି ଦେଇଛି। ସେପଟେ ତିନୋଟି ଇଞ୍ଜେକ୍ସନ ନେବା ପରେ ମଧ୍ୟ ଶ୍ରୀକାନ୍ତ ମହାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଦିନକୁ ଦିନ ଠାକୁରମୁଣ୍ଡା ଅଞ୍ଚଳରେ ନକଲି ଡାକ୍ତରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ପ୍ରଶ୍ନ ଉଠୁଛି, ଯଦି ଭୁଲ ଇଞ୍ଜେକ୍ସନ ଯୋଗୁଁ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲେ ଦାୟୀ ହେବ କିଏ? ପ୍ରତିନିଧି ସତ୍ୟବ୍ରତ ବେହେରା ଯୋଡ଼େଇଛନ୍ତି। ସତ୍ୟବ୍ରତ, ଅତି ଆଶ୍ଚର୍ଯ୍ୟ କଲା ଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ନିଜକୁ ଗୋଟିଏ ଡାକ୍ତର କହି, ନା ଡାକ୍ତରୀ ପାଠ ସେ ପଢିଛନ୍ତି, କିନ୍ତୁ ପଶୁକୁ ଦିଆଯାଉଥିବା ଇଞ୍ଜେକ୍ସନ କେମିତି ଜଣେ ମଣିଷଙ୍କୁ ଦେଇଦେଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଏକ ଅଭାବନୀୟ ଘଟଣା ଯାହା ଆସିଛି ଠାକୁରମୁଣ୍ଡା ବ୍ଲକର ଯୋଉ ମହୁଲଡିଆ ଗାଁରୁ ଆସିଛି ଏବଂ ଏ ଯୋଉ ଘଟଣା ବର୍ତ୍ତମାନ ସମୁଦାୟ କରଞ୍ଜା ଅଞ୍ଚଳରେ ମଧ୍ୟ ଚର୍ଚ୍ଚାର ବିଷୟ ହେଇଛି। ତେବେ ଏଠାରେ ଆମେ କହି ରଖିବୁ କି ଯୋଉ ମହୁଲଡିଆ ଅଞ୍ଚଳ ରହିଛି, ଏ ଆଦିବାସୀ ବହୁଳ ଅଞ୍ଚଳ ଏବଂ ସେଠାରେ ଅତି ସରଳିଆ ଲୋକମାନେ ବସବାସ କରନ୍ତି, ଯୋଉଥିର ଫାଇଦା ଏମିତି କିଛି ଚଞ୍ଚକତା କରୁଥିବା ଯୋଉ ନକଲି ଡାକ୍ତର ରହିଛନ୍ତି, ଏମାନେ ବିଭିନ୍ନ ସମୟରେ ଏମିତି ଘଟଣା ସାମ୍ନାକୁ ଆସିଥାଏ। ଇଏ ଯଦିଓ କିଛି ମାତ୍ରାରେ ସାମ୍ନାକୁ ଅତି ଶୀଘ୍ର ପଳେଇ ଆସିଛି, ଏମିତି ଘଟଣା ବିଭିନ୍ନ ସମୟରେ ଆସିଥିବାର ଆମେ ଲକ୍ଷ୍ୟ କରୁଛେ।
ତେବେ ବର୍ତ୍ତମାନ ସମୟରେ ଯେଉଁ ବ୍ୟକ୍ତି ଜଣଙ୍କୁ ପ୍ରାଣୀଙ୍କୁ ଇଞ୍ଜେକ୍ସନ ଦିଆଯାଇଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳୁଛି କି?
ହଁ, ନିଶ୍ଚିତ ଭାବେ ଆମେ ସୂଚନା ସଂଗ୍ରହ କରୁଥିଲୁ କିଛି ସମୟ ପୂର୍ବରୁ। ଆମେ ଯାହା ସୂଚନା ପାଇଛୁ, ବର୍ତ୍ତମାନ ସୁଦ୍ଧା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ସେମିତି କୌଣସି ଲକ୍ଷଣ ଦେଖାଯାଇନି। ଅପରପକ୍ଷେ ଆମେ ଯୋଉ ରହିଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ, ତାଙ୍କ ସହିତ ମଧ୍ୟ କଥା ହଉଥିଲୁ। ଯୋଉ ଅଣ୍ଡରଟେକିଂ କଥା ରହିଛି, ସେ ତାଙ୍କ କହିବା କଥା ହଉଛି ଯୋଉ ପୀଡିତ ପରିବାର ଏବଂ ସେ ଯୋଉ ନକଲି ଡାକ୍ତର, ତାଙ୍କ ମଧ୍ୟରେ ଏକ ବୁଝାମଣା ହେଇଛି ଯେ ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୁଏ ତେବେ ସେ ନେଇ ଥାନାରେ ଏତଲା ଦିଆଯିବ, ଅନ୍ୟଥା କେବଳ ଗୋଟେ ଲେଖା ପଢି ହେଇଛି ତାଙ୍କ ମଧ୍ୟରେ, ଯାହା ସୂଚନା ଆମକୁ ଦଉଥିଲେ ଉପଖଣ୍ଡ ପୋଲିସ ଅଧିକାରୀ। ତେଣୁ ଏଇ ଘଟଣା ଯଦିଓ ଅଭାବନୀୟ ଏବଂ ଆଶ୍ଚର୍ଯ୍ୟ କରା ଘଟଣା, ଏ ସଂକ୍ରାନ୍ତରେ କୌଣସି ବିଧିବଦ୍ଧ ଏତଲା ମଧ୍ୟ ହେଇନାହିଁ କି ଘଟଣାକୁ ସେମିତି ସମ୍ବେଦନଶୀଳ ଆକାରରେ ସରକାର ଗ୍ରହଣ କରିଥିବା ଲକ୍ଷ୍ୟ କରାଯାଇନି।
ତେବେ ସତ୍ୟବ୍ରତ, ଯେଉଁ ପୋଲିସ ଯେଉଁ ଅଣ୍ଡରଟେକିଂ ଲେଖେଇ ତାପରେ ସେ ବ୍ୟକ୍ତି ଜଣକୁ ଛାଡ଼ି ଦେଇଛି, ତେବେ କ'ଣ ଲେଖେଇଛି ଅଣ୍ଡରଟେକିଂରେ ପୋଲିସ? ବା କୌଣସି ପ୍ରକାର ପୋଲିସ ଯଦି କୌଣସି ପରିସ୍ଥିତି ଉପୁଜେ ବା କୌଣସି ଅସୁବିଧା ହୁଏ, ଏଥିପାଇଁ ସେଇ ବ୍ୟକ୍ତି ଜଣକ ଦାୟୀ, ବା ଯେତେବେଳେ ପୋଲିସର ଆବଶ୍ୟକ ପଡୁଛି ଡକେଇବା ପାଇଁ ସେ ଆସିବେ ନା, ଏମିତି କିଛି ଲେଖିଛନ୍ତି କି ସେ?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି, ଯୋଉ ଉପଖଣ୍ଡ ପୋଲିସ ଅଧିକାରୀ କରଞ୍ଜା ଅଛନ୍ତି, ସେ ତାଙ୍କର କହିବା କଥା ହେଲା ଯୋଉ ଉଭୟ ପକ୍ଷ ଥିଲେ, ଯୋଉ ଡାକ୍ତର ଏବଂ ନକଲି ଡାକ୍ତର ଏବଂ ଯୋଉ ପୀଡିତ ଯୋଉ ରୋଗୀ ଜଣକ ଥିଲେ ଶ୍ରୀକାନ୍ତ ମହାନ୍ତ, ତାଙ୍କ ମଧ୍ୟରେ ଏକ ବୁଝାମଣା ହେଇଛି। ଯଦି କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ହୁଏ ଆଉ ସେ ନେଇ ଯଦି କୌଣସି ପ୍ରକାର ଶରୀର ଉପରେ ତାଙ୍କର କ୍ଷତି ହେବାର ଆଶଙ୍କା ଉପୁଜେ, ତାହେଲେ ସିଏ ସ୍ୱତଃସ୍ଫୂର୍ତ୍ତ ଭାବେ ସେଥିରେ ଦୋଷୀ ହେବେ ଏବଂ ଆଇନ ଅନୁସାରେ ସେ ଦଣ୍ଡିତ ହେବେ ବୋଲି ଯାହା ଆମ ପାଖରେ ସୂଚନା ମିଳୁଛି। ସେ ଯୋଉ ତାଙ୍କର ବୁଝାମଣା ପତ୍ରରେ ଏଇ ଟାଇପର କିଛି ସେ ଲେଖାଲେଖି କରିଛନ୍ତି।
ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ କେଉଁଭଳି ଭାବେ ଜଣେ ନିଜକୁ ଡାକ୍ତର କହି ପଶୁଙ୍କୁ ଦିଆଯାଉଥିବା ଇଞ୍ଜେକ୍ସନ ତିନୋଟି ଜଣେ ବ୍ୟକ୍ତିଙ୍କ ଦେଇଦେଇଛନ୍ତି ଏବଂ ତାଙ୍କର ଅଣ୍ଟା ବିନ୍ଧୁଥିଲା। ସେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ଏହି ଘଟଣା ନେଇ ପୋଲିସ ସେହି ବ୍ୟକ୍ତି ଜଣକୁ ଆଣି ଗୋଟିଏ ଅଣ୍ଡରଟେକିଂ ଲେଖାଇ ଛାଡ଼ି ଦେଇଛି।
ମୋର ଅଣ୍ଟା ବଥା ଆଗରୁ ହେଉଥିଲା, ତ ସିଏ ପଚାରି ପଚାରି ଆସିଲେ, ମୋର ସ୍ତ୍ରୀକୁ ପଚାରିଲେ କାହାର ଅଣ୍ଟା ବଥା, କାହାର କିସ ବଥା ହେଉଛି, ତାହେଲେ ଆମେ ଚେକଅପ୍ରୁ ଆସିଛୁ ଆଉ ଠାକୁରମୁଣ୍ଡା ଡାକ୍ତରଖାନାରୁ କହିଲେ। ତାପରେ ସିଏ କହିଲେ ଆଉ ଆମର ମୋ ସ୍ତ୍ରୀ କହିଲେ ଆଉ ଆମର ଜଣଙ୍କର ଅଣ୍ଟା ବଥା ହେଉଛି ଆଉ ଆସ କହିଲେ। ତାପରେ ଆସିକି ଆଉ ମୋତେ ଚେକଅପ୍ କଲେ, ତାପରେ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ମାରିଦେଲେ, ତିନିଟା ଇଞ୍ଜେକ୍ସନ୍। ତାପରେ ତ ଆଉ ମୋର ପୁଅ ଆସିଲା, ସିଏ ଆସିକିରି ଦେଖିଲା, ତାପରେ କହିଲା ଏଗୁଡ଼ା ତ ବଳଦକୁ ଦିଆଯାଏ, ଏଗୁଡ଼ା ମଣିଷକୁ ନାହିଁ। ଏମିତି ତାପରେ ଧରାଧରି ହେଲା। ଆଉ ଦେହ ବର୍ତ୍ତମାନ ତ ସେମିତି ଠିକ୍ ଲାଗୁଛି, ଟିକେ ଟିକେ ଖାଲି ଦୁର୍ବଳ ଭଳିଆ ଲାଗୁଛି।
ଏକକାଳୀନ ତିନୋଟି ଇଞ୍ଜେକ୍ସନ୍ ସେ ଡକ୍ଟର ପରିଚୟ ଦେଇ ଇଞ୍ଜେକ୍ସନ୍ ଦେଇଥିଲେ ଅଣ୍ଟା ବଥା ଭଲ ହେବା ପାଇଁ। ସେ ଡକ୍ଟର ମହୋଦୟଙ୍କୁ ମୁଁ ସର୍ବପ୍ରଥମେ ପଚାରିଥିଲି ଯେ କେଉଁଠୁ ଆସିଛନ୍ତି। ସେ ସର୍ବପ୍ରଥମେ କହିଲେ ଯେ ଠାକୁରମୁଣ୍ଡା ମେଡ଼ିକାଲରେ ମୁଁ ଚାକିରି କରୁଛି। ତାପରେ ମୁଁ ତାଙ୍କୁ ଯେତେବେଳେ କ୍ୱେଶ୍ଚନ୍ କଲି, ଠାକୁରମୁଣ୍ଡା ମେଡ଼ିକାଲର ସବୁ ଡକ୍ଟରଙ୍କ ସହିତ ମୋର ପରିଚୟ ଅଛି, ମୁଁ ଆପଣଙ୍କୁ ଚିହ୍ନିନି। ସିଏ ତାପରେ କହିଲେ ଯେ ଠାକୁରମୁଣ୍ଡା ମେଡ଼ିକାଲ ସାଇଡ଼୍ରେ ମୋର କ୍ଲିନିକ୍ ଅଛି। ତାପରେ ସିଏ ପୁଣି କଥାକୁ ବୁଲେଇଲେ ଯେ ମୁଁ କ୍ଲିନିକ୍ କରିନାହିଁ, ମୁଁ କ୍ଲିନିକ୍ ଭଳିଆ ଗୋଟେ ରୁମ୍ କରିକରି ରହିକରି ଏ ଅଞ୍ଚଳରେ ମୁଁ ଟ୍ରିଟମେଣ୍ଟ କରୁଛି। ସିଏ ଯେଉଁ ଇଞ୍ଜେକ୍ସନ୍ ଦେଇଥିଲେ, ମୁଁ ସେ ଇଞ୍ଜେକ୍ସନ୍କୁ ଫଟୋ ଉଠାଇ ହ୍ୱାଟ୍ସଅପ୍ କଲି ଜଣେ ଡକ୍ଟରଙ୍କୁ ଆଉ ପରାମର୍ଶ ନେଲି। ସେ ଡକ୍ଟର କହିଲେ ଏ ଇଞ୍ଜେକ୍ସନ୍ ଆଦୌ ମଣିଷକୁ ଦେବା ଉଚିତ ନୁହେଁ, ତାର ପାର୍ଶ୍ୱ ରିଆକ୍ସନ୍ ହେବ। ଏ ବଳଦ ଇଞ୍ଜେକ୍ସନ୍ ତିନୋଟି ଇଞ୍ଜେକ୍ସନ୍ ଏକକାଳୀନ କେମିତି ସିଏ ଦେଲେ? ତୁରନ୍ତ ଏ ବିଷୟରେ ପୋଲିସକୁ ର ସହାୟତା ନେଇକରି ସେ ରୋଗୀଙ୍କୁ ତୁରନ୍ତ, ଯେହେତୁ ବଳଦ ଇଞ୍ଜେକ୍ସନ୍ ତିନୋଟି ଦିଆଯାଇଛି, ଏହାର ପାର୍ଶ୍ୱ ରିଆକ୍ସନ୍ ନ ହେବା ପାଇଁ ଅନ୍ୟ ମେଡ଼ିସିନ ଖାଇବା ପାଇଁ ସେ ପରାମର୍ଶ ଦେଇଥିଲେ।